ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗଣ୍ଠିଆପାଲି ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମର ଏକ ପରିବାର ବିଜେପୁର ବ୍ଲକ ପ୍ରାଙ୍ଗଣରେ ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗଣ୍ଠିଆପାଲି ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମର ଚନ୍ଦ୍ରଶେଖର ଛତର ସପରିବାର ବିଜେପୁର ବ୍ଲକ ପ୍ରାଙ୍ଗଣରେ ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଗୋଟିଏ ଘର କରିବା ପାଇଁ କାର୍ଯ୍ୟାଦେଶ ଓ ଅଗ୍ରିମ 2000 ଟଙ୍କା ପାଇଥିଲେ। ଅନ୍ୟପଟେ ସେ ନିଜ ଟଙ୍କାରେ ଘରର ଅର୍ଦ୍ଧାଧିକ କାମ କରି ତାଙ୍କର ବକେୟା ଅର୍ଥ ବିଜେପୁର ତତ୍କାଳୀନ ବିଡିଓ ଦେବାକୁ ମନା କରିଥିଲେ। ତେବେ ଚନ୍ଦ୍ରଶେଖର ନିହାତି ଗରିବ ଥିବାରୁ ଘର କାମ ଆଉ ଆଗକୁ ନ କରିପାରି ଅଧାରେ କାମ ବନ୍ଦ ରହିଥିବା ବେଳେ ବ୍ଲକ ଅଫିସରଙ୍କୁ ବାରମ୍ବାର ଆସି ଶେଷରେ ନିରୁପାୟ ହୋଇ ଅଫିସ ସାମ୍ନାରେ ସପରିବାର ଅନଶନରେ ବସିଛନ୍ତି।
ଏଟା ଘରର ବିଲ୍ ନାଇଁ ପାଇବା। ବିଲ୍ ଆନ୍ ଇହାଦେ ଯା RN ଆନମି ବୋଇଲେ RN ଲେଖିକରି ଆନଲି, ସେ ଇଓକେ ଖଣ୍ଡେ ଦେଲି, ବିଡ଼ିଓକେ ଖଣ୍ଡେ ଦେଲି, ଆର୍ ବିଲ୍ ନାଇଁ ପାଇଲି, ନାଇଁ ବିଲ୍ ଦେବା ଖାଲି।
ନା ବିଲ୍ ଦେବାର। କେତେ ହଜାର ଟଙ୍କା ଉଠେଇଛ? ବାକି କେତେ ହଜାର ଅଛି?
20,000 ନେଇଛନ୍ ଆରୁ ରାସ୍ତା।
ଘର ତୁମର କମ୍ପ୍ଲିଟ୍ କରି ସାରିଲନ?
ହଁ, ଇହାଦେ ଲିଣ୍ଟେଲ ପକବାର୍ ବନେଇଲେ ସିନା ଅଛି, ବିଲ୍ ନାଇଁ ପାଇଲେ ଆର୍ କେନା।
ତ ତୁମର ଉଦ୍ଦେଶ୍ୟ କାଣା ଅଛି ଆଜି?
ଉଦ୍ଦେଶ୍ୟ ବୋଇଲେ ବନାମି ବିଲ୍ ପାଇଲେ, ଆର୍ ବିଲ୍ ନାଇଁ ପାଇଲେ ଆର୍ ବନେଇ ପାରମି ଆଜ୍ଞା?
ବସିଛ, ଉଦ୍ଦେଶ୍ୟ କାଣା? କାଥି ଲାଗି ବସିଛ ତମେ?
ବିଲ।
ବେଲେ ବିଲ୍ ହେଲା ବସିଛ କେତେବେଲେ?
ହଁ।
କେତେ ଟାଇମ୍କେ ବସିଛ?
ବସିଥିମି ବେଲ ବୁଡ଼ା ଯାଏ, ଯେତେବେଲେ ରାତ ବି ସକାଳ ବି ପାଇବି, ଏଟା କାଣା କହିପାରମି ବିଲ୍।
ବିଜେପୁର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଜନୈକ ବ୍ୟକ୍ତିଙ୍କ ସହ ତାଙ୍କର ଶତ୍ରୁତା ଥିବାରୁ ବିଡିଓଙ୍କୁ କହି ବନ୍ଦ କରିଥିବା ଅଭିଯୋଗ କରିଥିବା ବେଳେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଫଳାଫଳ ମିଳିନାହିଁ। ଅନ୍ୟପଟେ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ କେମିତି କାଳାତିପାତ କରିବେ ସେ ନେଇ ଚିନ୍ତା ଓ ଅସହାୟ ହୋଇପଡ଼ିଥିବା କୁହନ୍ତି ଚନ୍ଦ୍ରଶେଖର। ତେବେ ଏହି ବିଷୟରେ ବିଜେପୁର ବିଡିଓ ଅନୁପସ୍ଥିତ ଥିବାରୁ ଫୋନ ଯୋଗେ ମତାମତ ନେବାରୁ ବିଡିଓ ମହାଶୟ ପ୍ରଥମେ ସାମ୍ବାଦିକମାନଙ୍କ ଉପରେ ବିରକ୍ତ ହେବା ସହ ସେ କାର୍ଯ୍ୟରେ ଯୋଗ ଦେଇ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଆଶାନୁରୂପ ଫଳ ମିଳୁନଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିଲେ ମଧ୍ୟ ତାହା ଆଶାନୁରୂପ ସଫଳତା ମିଳିପାରୁନାହିଁ। ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳରେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଯାଇଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ାଠାରେ ଦୀର୍ଘଦିନ ଧରି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିଲେ ମଧ୍ୟ ଡାକ୍ତର ଓ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ସପ୍ତାହରେ 3 ଦିନ ବନ୍ଦ ରହୁଛି ମେଡିକାଲ, ଯାହାଫଳରେ ଅଞ୍ଚଳର ପ୍ରତ୍ୟେକ ଦିନ ରୋଗୀମାନେ ବାହାର ନର୍ସିଂହୋମ ଓ ବେସରକାରୀ ମେଡିକାଲକୁ ଯାଇ ଆର୍ଥିକ କ୍ଷତିଗ୍ରସ୍ତ ହେଉଛନ୍ତି। ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସରକାରୀ କୋଠା ତିଆରି ହୋଇଛି ସତ, କିନ୍ତୁ କର୍ମଚାରୀ ଅଭାବରୁ ଭୂତ କୋଠି ପାଲଟି ଗଲାଣି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାମାନଙ୍କରେ ଏଭଳି ସମସ୍ୟାକୁ ନେଇ ନାଗରିକ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଖୁବ୍ ଶୀଘ୍ର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ମାମଲା ରୁଜୁ କରାଯିବ ବୋଲି ମଞ୍ଚର ସଭାପତି ସମରଜିତ ମହାନ୍ତି ସୂଚନା ଦେଇଛନ୍ତି। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିମୁଦ୍ରାକରଣ ପରେ ସାରା ଦେଶରେ ବ୍ୟାଙ୍କମାନଙ୍କରେ କଟକଣା ଦେଖିବାକୁ ମିଳିଥିବା ବେଳେ କୋଦଳା ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏବେ ଟଙ୍କାର ଅଭାବକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ବିମୁଦ୍ରୀକରଣ ପରେ ସାରା ଦେଶରେ ବ୍ୟାଙ୍କମାନଙ୍କରେ କଟକଣା ଦେଖିବାକୁ ମିଳିଥିବା ବେଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀମାନଙ୍କରେ ଏବେ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଛି। ସେହିପରି କୋଦଳାସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏବେ ଟଙ୍କାର ଅଭାବ ଦେଖିବାକୁ ମିଳିଛି। ଡିଜିଟାଲ ଇଣ୍ଡିଆ ଟ୍ରାଞ୍ଜାକ୍ସନ୍ ପେଟିଏମ୍ ବ୍ୟବହାର କଥା କୁହାଯାଉଥିବା ବେଳେ କୋଦଳା, ବେଗୁନିଆପଡ଼ା, କଞ୍ଚଣା, ସୁମଣ୍ଡଳ ଭଳି ଅନେକ ସ୍ଥାନରେ ATM ରହିଛି ସତ, କିନ୍ତୁ କ୍ୟାସ୍ ସଦାସର୍ବଦା ରହୁନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅନ୍ୟ ATM ଗୁଡ଼ିକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିବା ସହ ତାଲା ଝୁଲୁଥିବା ଇ-ପେମେଣ୍ଟ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିବାରୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ଓ ଷ୍ଟେଟ୍ ବ୍ୟାଙ୍କର ଏଭଳି ଅଚଳାବସ୍ଥା ଯୋଗୁଁ ବହୁ ଅସୁବିଧା ସୃଷ୍ଟି ହେଉଥିବା ଜଣାପଡ଼ିଛି। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା ଭାରତୀୟ ଜନତା ପାର୍ଟିର କନ୍ଧମାଳ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଭାବେ ଶ୍ରୀ ରଞ୍ଜିତ କୁମାର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ବାଲିଗୁଡ଼ା ଭାରତୀୟ ଜନତା ପାର୍ଟିର କନ୍ଧମାଳ ଜିଲ୍ଲା ସଭାପତି ଲିଙ୍ଗରାଜ ଦଳ ବେହେରା ଏକ ବିଜ୍ଞପ୍ତି ମାଧ୍ୟମରେ ଶ୍ରୀ ରଞ୍ଜିତ କୁମାର ସାହୁଙ୍କୁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସଭାପତି ଦାୟିତ୍ୱ ନେବା ପରେ ଶ୍ରୀ ରଞ୍ଜିତ କୁମାର ସାହୁ କହିଛନ୍ତି, ସମଗ୍ର କନ୍ଧମାଳ ଜିଲ୍ଲାର ଯୁବକମାନଙ୍କୁ ଏକତ୍ରିତ କରି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟକୁ ସର୍ବସାଧାରଣରେ ପହଞ୍ଚାଇବା ଓ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା। ଏହି ଆହ୍ୱାନ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଓ ସୁଅ ଛୁଟୁଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।